ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଅପଲୋଡ଼ କରିବାର ତରିକା ସମସ୍ତଙ୍କୁ ଜଣା, କିନ୍ତୁ ତା'ର ସଠିକ୍ ତରିକା ବହୁତ କମ୍ ଲୋକଙ୍କୁ ଜଣା ଆଉ ସେମାନେ ହିଁ ନିଜ ଭିଡ଼ିଓକୁ ୟୁଟ୍ୟୁବରେ ଭାଇରାଲ୍ କରିପାରିଥାନ୍ତି। ଆଉ ବହୁତ ଜଣ ଭିଡ଼ିଓ ଅପଲୋଡ଼ କରିବା ସମୟରେ ପରଫେକ୍ଟ ଟାଇଟେଲ୍, ପରଫେକ୍ଟ ଡେସ୍କ୍ରିପସନ୍ ଆଉ ପରଫେକ୍ଟ ଟେକ୍ସଟ ନ ଦେବା ଯୋଗୁଁ ସେମାନଙ୍କ ଭିଡ଼ିଓ 20-50 ଭ୍ୟୁଜ୍ ଆସିକି ଷ୍ଟପ୍ ହୋଇଯାଇଥାଏ। ଠିକ୍ ଅଛି, ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ଶିଖେଇବି ଯେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ସମୟରେ ତା'ର ପରଫେକ୍ଟ ଟାଇଟେଲ୍ କେମିତି ଦେବେ, ପରଫେକ୍ଟ ଡେସ୍କ୍ରିପସନ୍ କେମିତି ଲେଖିବେ, ପରଫେକ୍ଟ ଟେକ୍ସଟ କେମିତି ଲେଖିବେ। ଠିକ୍ ଅଛି, ଭିଡ଼ିଓ ଅପଲୋଡ଼ କରିବା ସମୟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ସେଟିଂ କରିବେ, ଠିକ୍ ଅଛି, ଏସବୁ ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି। ସେଥିପାଇଁ ଭିଡ଼ିଓଟିକୁ ପୁରା ଧ୍ୟାନର ସହିତ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ସିମ୍ପଲି ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ତ ଭିଡ଼ିଓ ଅପଲୋଡ଼ କରିବା ପାଇଁ ହେଲେ ଆପଣଙ୍କ ଫୋନ୍ରେ ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓର ଆପ୍ଲିକେସନ୍ ଥିବ, ତାକୁ ସିମ୍ପଲି ଏଠି ଫାଷ୍ଟଲି ଆପଣମାନେ ଓପେନ୍ କରିବେ। ଓପେନ୍ କରିବା ପରେ ଦେଖନ୍ତୁ, ଏଠି ପ୍ଲସ୍ର ଆଇକନ୍ ଅଛି। ସିମ୍ପଲି ପ୍ଲସ୍ର ଆଇକନ୍କୁ ଯିବେ, ଯାଇକି ଆପଣଙ୍କର ଯେଉଁଠି ଭିଡ଼ିଓଟା ଆପଣମାନେ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେ ଭିଡ଼ିଓକୁ ଏଠି ଆପଣମାନେ ସିଲେକ୍ଟ କରିଦେବେ। ହେଲା, ଧରି ନିଅନ୍ତୁ ମୁଁ ମୋର ଏ ଭିଡ଼ିଓଟା ଏବେ ସିଲେକ୍ଟ କଲି। ହେଲା, ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଭିଡ଼ିଓ ଅପଲୋଡ଼ର ଏଠି ଦେଖନ୍ତୁ ଟାଇଟେଲ୍ ଲେଖିବାକୁ ପଡ଼ିବ। ଏଠି ଯଦି ଆପଣମାନେ ପରଫେକ୍ଟ ଟାଇଟେଲ୍ ଲେଖିଦେବେ, ଆପଣଙ୍କ ଭିଡ଼ିଓ ଡେଫିନେଟଲି ଭାଇରାଲ୍ ହେଇଯିବ। ଠିକ୍ ଅଛି, ତ ପରଫେକ୍ଟ ଟାଇଟେଲ୍ କେମିତି ଲେଖିବେ, ଆସନ୍ତୁ ଶିଖଉଛି ଆପଣଙ୍କୁ। ହେଲା, ପରଫେକ୍ଟ ଟାଇଟେଲ୍ ଲେଖିବା ପାଇଁ ହେଲେ ଆପଣମାନେ ସିମ୍ପଲି ଫାଷ୍ଟଲି ଆପଣଙ୍କ ଫୋନ୍ରେ ୟୁଟ୍ୟୁବ୍ର ଆପ୍ଲିକେସନ୍ ହିଁ ଓପେନ୍ କରିବେ। ଓପେନ୍ କରିବା ପରେ ଦେଖନ୍ତୁ, ଏଠି ସାଇଡ଼୍ରେ your option ଅଛି। ସିମ୍ପଲି ୟୁକୁ ଯିବେ, ଯାଇକି ଦେଖନ୍ତୁ ଏଠି ଗୋଟେ ଅପସନ୍ ଅଛି ଟର୍ନ ଅନ୍ ଇନକଗ୍ନିଟୋ। ହେଲା, ତାକୁ ସିମ୍ପଲି ଏଠି ଟ୍ୟାପ୍ କରିବେ। ଟ୍ୟାପ୍ କରିକି ଏଠି ସର୍ଚ୍ଚ କରିବେ। ଧରି ନିଅନ୍ତୁ ମୁଁ ଏବେ ଗୋଟେ ଭିଡ଼ିଓ ବନାଉଛି, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା। ହେଲା, ତ ସିମ୍ପଲି ମୁଁ ତାକୁ ଆଣିକି ଏଠି ସର୍ଚ୍ଚ କରିବେ ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବ୍ ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା, ଏ ଟାଇପ୍ର ଲେଖିଲି। ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଲେଖିଲି, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଯେମିତି ଲେଖିଛି, ଦେଖନ୍ତୁ କେତେ ସାରା କିୱାର୍ଡ଼ ଆସିଗଲା। ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା ଓଡ଼ିଆ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ। ହେଲା, ଏ ଟାଇପ୍ର ବହୁତ ସାରା କିୱାର୍ଡ଼ ଆସିଗଲା। ତ ଆମେ ସିମ୍ପଲି କ'ଣ କରିବା ନା, ଦେଖି ସ୍କ୍ରିନସଟ୍ ଗୋଟେ ନେଇଯିବା ଆର। ହେଲା, ତ ସିମ୍ପଲି ଆର ଗୋଟେ ସ୍କ୍ରିନସଟ୍ ନେଇଗଲି। ହେଲା, ସ୍କ୍ରିନସଟ୍ ନେଲା ପରେ ଉପରେ କେଉଁଟା କିୱାର୍ଡ଼ଟା ଅଛି? ସବୁଠୁ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା ଓଡ଼ିଆ। ଠିକ୍ ଅଛି, ତ ଆମେ ସିମ୍ପଲି ଯିବା ଏଠି ଟାଇଟେଲ୍ରେ ଏଇଟା ଲେଖିବା ୟୁଟ୍ୟୁବ୍ ଚ୍ୟାନେଲ୍। ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା ଓଡ଼ିଆ। ହେଲା ପରେ ଏଠି ସିମ୍ପଲି ଆମେ ଏଠି ଗୋଟେ ଗାର ଦେଇଦେବା। ହେଲା, ଯେଉଁଟାକି ଗାର ଦେଇଦେଲେ ଟାଇଟେଲ୍ଟା ମିକ୍ସ ହେବନି। ହେଲା, ଏବେ ଓଡ଼ିଆରେ ଆମେ ଗୋଟେ ଟାଇଟେଲ୍ ଲେଖିଦେଲେ। ହେଲା, ଏବେ ଆମେ କ'ଣ କରିବା ନା, ଆକୁ ଇଂଲିଶରେ ବି କଭର୍ କରିବା। ଇଂଲିଶରେ କେମିତି କଭର୍ କରିବା? ପୁଣି ଥରେ ୟୁଟ୍ୟୁବକୁ ଯିବା। ହେଲା, ଯାଇକି ଏଠି ସର୍ଚ୍ଚ କରିବା "how to create a YouTube channel", ଏମିତି ସର୍ଚ୍ଚ କରିବା। ହେଲା, how to ହେଲା, how to create ହେଲା, how to create ଯେମିତି ଲେଖିଛି, ଦେଖନ୍ତୁ ଏଠି ଉପରେ ଆସିଗଲା "how to create a YouTube channel"। ଏ କିୱାର୍ଡ଼ଟା ସବୁଠୁ ୟୁଟ୍ୟୁବରେ ର୍ୟାଙ୍କ କରୁଛି। ହେଲା, ତ ଏଠି ଆମେ ସିମ୍ପଲି ଲେଖିବା, ସେମ୍ ଟୁ ସେମ୍ ଲେଖିବା, how to create ଏ ଯେମିତି ଲେଖିବେ, ଆଉ ଟିକେ ଆସିଲା। ତାପରେ ହେଲା, ଆଉ ଟିକେ ସ୍ପେସ୍ ଦେଲି, ୟୁଟ୍ୟୁବ୍ ଯେମିତି ଲେଖିଦେବି। ଦେଖନ୍ତୁ, how to create a YouTube ଯେମିତି ଲେଖିଲି, ଦେଖନ୍ତୁ ବହୁତ ସାରା କିୱାର୍ଡ଼ ଆସିଗଲା ପୁଣି ଥରେ। ତ ଆମେ ଆର ବି ଗୋଟେ ଏଠି ସ୍କ୍ରିନସଟ୍ ନେଇଯିବା। ହେଲା, ତ ସିମ୍ପଲି ଆର ବି ଗୋଟେ ସ୍କ୍ରିନସଟ୍ ନେଇଗଲି। ତ ସବୁଠୁ ଟପ୍ କିୱାର୍ଡ଼ କେଉଁଟା? "How to create a YouTube channel"। ଏଇଟା ସବୁଠୁ ର୍ୟାଙ୍କ କରୁଛି ୟୁଟ୍ୟୁବରେ। ତ ଆମେ ସିମ୍ପଲି ପୁଣି ଥରେ ଏଠି ଯିବା। ହେଲା, ଯାଇକି ଏଠି ସିମ୍ପଲି ଲେଖିଦେବା "how to create a YouTube channel" ଲେଖିଦେବା। ହେଲା, how to ହେଲା କ୍ରିଏଟ୍ ଏ ୟୁଟ୍ୟୁବ୍ ଚ୍ୟାନେଲ୍। ଠିକ୍ ଅଛି, ଲେଖିଲା ପରେ ଏଠି ପୁଣି ଥରେ ଗୋଟେ ସ୍ପେସ୍ ଦେଇକି ଏଠି ଗୋଟେ ଗାର ଦେଇଦେବା। ହେଲା, ତ ସିମ୍ପଲି ଏଠି ସ୍ପେସ୍ ଦେଲି ଆଉ ଏଠି ସିମ୍ପଲି ଗୋଟେ ଗାର ଦେଇଦେଲି। ହେଲା, ଗାର ଦେଲା ପରେ ଆମେ ଓଡ଼ିଆ ହେଇଗଲା କଭର୍ ଆଉ ଇଂଲିଶ ବି କଭର୍ ହେଇଗଲା। ଏବେ ଆମେ ହିନ୍ଦୀରେ ଲେଖିବା। ହେଲା, ହିନ୍ଦୀରେ ଲେଖିବା ପାଇଁ ପୁଣି ଥରେ ୟୁଟ୍ୟୁବକୁ ଯିବା। ଏଠି ତାକୁ ସେମିତି ପୁଣି ଥରେ ହିନ୍ଦୀରେ ସର୍ଚ୍ଚ କରିବା ୟୁଟ୍ୟୁବ୍ ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖନ୍ତୁ ଫାଷ୍ଟ ଆସିଗଲା "ୟୁଟ୍ୟୁବ୍ ଚ୍ୟାନେଲ୍ कैसे बनाएं"। ହେଲା, ଏ କିୱାର୍ଡ଼ ଏବେ ୟୁଟ୍ୟୁବରେ ର୍ୟାଙ୍କ କରୁଛି। ତ ସିମ୍ପଲି ଏଠି ସେମ୍ ଟୁ ସେମ୍ ଲେଖିବେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତି ଲେଖିଲି, यूट्यूब चैनल कैसे बनाए, यूट्यूब चैनल कैसे खोले, ହେଲା, YouTube channel, YouTube channel, YouTube channel ideas, YouTube channel কীভাবে খুলবো। ହେଲା, এই টাইପ୍ର ବହୁତ ସାରା କିୱାର୍ଡ଼ ଆପଣଙ୍କୁ ଏଠି ମିଳିଯିବ। ଠିକ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ମୁଁ ସେମ୍ ଟୁ ସେମ୍ ଲେଖୁଛି ୟୁଟ୍ୟୁବ୍ ଚ୍ୟାନେଲ୍ कैसे। ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ कैसे ଦେଖନ୍ତୁ ବହୁତ ସାରା ଆସିଗଲା। ୟୁଟ୍ୟୁବ୍ कैसे बनाए, कैसे खोले, ହେଲା, कैसे बनाए 2025। ଠିକ୍ ଅଛି, ଏଇ ଟାଇପ୍ର ଆସିଲା ପରେ ଏଠି ଆପଣମାନେ କ'ଣ କରିବେ ନା, ଆର ବି ଗୋଟେ ସ୍କ୍ରିନସଟ୍ ନେଇଯିବେ। ହେଲା, ତ ସ୍କ୍ରିନସଟ୍ ନେଇଗଲେ, ନେଲା ପରେ ଦେଖନ୍ତୁ ସବୁଠୁ ଟପ୍ କିୱାର୍ଡ଼ କେଉଁଟା? ୟୁଟ୍ୟୁବ୍ ଚ୍ୟାନେଲ୍ कैसे बनाए। ହେଲା, ତ ଆମେ ସିମ୍ପଲି ଏଠି ଟାଇଟେଲ୍କୁ ଯିବା ଆଉ ଏଠି ସେଇଟାକୁ ହିଁ ଲେଖିବା ୟୁଟ୍ୟୁବ୍ ଚ୍ୟାନେଲ୍ कैसे बनाए। ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା कैसे बनाए। ହେଲା, ଏ ଟାଇପ୍ର ଲେଖିଦେଲି। ହେଲା, ଲେଖିଲା ପରେ ଦେଖନ୍ତୁ 100 ୱାର୍ଡ଼ ଭିତରେ ଆପଣଙ୍କୁ ଏଠି ଲେଖିବାର ଅଛି। ତ ଆପଣମାନେ 100 ୱାର୍ଡ଼ ଭିତରେ ଲେଖିଦେବେ। ଠିକ୍ ଅଛି, ଲେଖିଲା ପରେ ଦେଖନ୍ତୁ ଏଠି ଆପଣଙ୍କୁ ଡେସ୍କ୍ରିପସନ୍ ବି ଲେଖିବାର ଅଛି ଆପଣଙ୍କ ଭିଡ଼ିଓର। ତ ଡେସ୍କ୍ରିପସନ୍ କେମିତି ଲେଖିବେ? ପରଫେକ୍ଟ ଡେସ୍କ୍ରିପସନ୍ ହିଁ ଆଜିକା ଡେଟ୍ରେ ଭିଡ଼ିଓକୁ ଭାଇରାଲ୍ କରିଥାଏ। ଠିକ୍ ଅଛି, ତ ସିମ୍ପଲି ଏଠି ଟାଇଟେଲ୍କୁ ଆପଣମାନେ ଏମିତି କପି କରିଦେବେ। ହେଲା, ଏଠି କପି କରିବେ, ଆଣିକି ଡେସ୍କ୍ରିପସନ୍ରେ ଟପ୍ରେ ଲେଖିବେ। ହେଲା, ତ ସିମ୍ପଲି ଏଠି ପେଷ୍ଟ କରିଦେବେ ତାକୁ। ପେଷ୍ଟ କଲା ପରେ ଏଠି ପୁଣି ତଳକୁ ଏମିତି ଏଣ୍ଟର ସ୍ପେସ୍ କରିବେ।
ସ୍ପେସ୍ କରିକି ଏଠି ସିମ୍ପଲି ଆପଣଙ୍କର ଇନଷ୍ଟାଗ୍ରାମ କିମ୍ବା ଟେଲିଗ୍ରାମ କିମ୍ବା ଫେସବୁକ୍ ଯାହା ବି ଲିଙ୍କ୍ ଅଛି, ଏଠି ସିମ୍ପଲି ଆପଣମାନେ ତାର ଲିଙ୍କ୍ ଦେଇଦେବେ, ହେଲା। ତ ସିମ୍ପଲି ଦେଖନ୍ତୁ, ମୁଁ ଏଠି ମୋର କିଛି ଲିଙ୍କ୍ କପି କରିକି ରଖିଛି। ସିମ୍ପଲି ୟାକୁ ଏମିତି ଆଣିବି, ଏଠି ପେଷ୍ଟ କରିଦେବି, ହେଲା। ଏଠି କପି କରିଦେଲି। କପି କରିକି ଏଠି ନେଇକି ସିମ୍ପଲି ପେଷ୍ଟ କରିଦେବି, ହେଲା। ପେଷ୍ଟ କରିଦେଲି, ହେଲା। ପେଷ୍ଟ କଲା ପରେ ଏଠି ପୁଣି ଥରେ ତଳକୁ ତଳକୁ ଆସିବେ, ହେଲା। ଆସିକି ଏଠି କ'ଣ ଲେଖିବେ ନା ୟୋର୍ କ୍ୟୁରେସି, ହେଲା, ୟୋର୍, ହେଲା, କ୍ୟୁରେସି, ହେଲା, ଏ ଟାଇପ୍ର ଲେଖିବେ। ୟୋର୍ କ୍ୟୁରେସି ଲେଖିଲେ, ଲେଖିଲା ପରେ ଏ ଟାଇପ୍ର ଏମିତି ଦୁଇଟା ଡଟ୍ ଦେଇଦେବେ ଆଉ ଗୋଟେ ଗାର ଦେଇଦେବେ, ହେଲା। ଗାର ଦେଇକି ପୁଣି ଥରେ ଏଠି ତଳକୁ ଆସିବେ। ଏଠି ଫ୍ରେଣ୍ଡସ୍, ଆପଣମାନେ ଯେଉଁ ସବୁ କିୱାର୍ଡ଼ ଦେବେ ନା, ସେଇ ସବୁ କିୱାର୍ଡ଼ ହିଁ ଆପଣଙ୍କ ଭିଡ଼ିଓକୁ ର୍ୟାଙ୍କିଙ୍ଗ କରିଥାଏ ୟୁଟ୍ୟୁବରେ। ଏଠି ଆପଣମାନେ ତଳେ ଯେଉଁ ସବୁ କିୱାର୍ଡ଼ ଦେବେ, ସେଇ ସବୁ କିୱାର୍ଡ଼ ଯେତେବେଳେ ଯିଏ ବି ୟୁଟ୍ୟୁବରେ ସର୍ଚ୍ଚ କରିବ, ଦେନ୍ ଆପଣଙ୍କ ଭିଡ଼ିଓ ସେଠି ର୍ୟାଙ୍କ କରିବ ଯାଇକି, ଠିକ୍ ଅଛି। ତ ସିମ୍ପଲି ଏଠି କିୱାର୍ଡ଼ କ'ଣ ଦେବେ ଦେଖନ୍ତୁ। ଏଠି ସିମ୍ପଲି ଆପଣମାନେ ଯେଉଁ ସବୁ ସ୍କ୍ରିନସଟ୍ ନେଇଥିବେ, ହେଲା, ଦେଖନ୍ତୁ, ଏଠି ବହୁତ ସାରା ସ୍କ୍ରିନସଟ୍ ଅଛି, ହେଲା। ତ ଆପଣମାନେ ଏସବୁ ସ୍କ୍ରିନସଟ୍କୁ ଏଠି ଲେଖିବା ଦରକାର ନାହିଁ। ଦେଖନ୍ତୁ, ସିମ୍ପଲି ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ, ଏ ଯେଉଁ ଆପ୍ଲିକେସନ୍ ଅଛି କପି ଟେକ୍ସଟ ଅନ୍ ସ୍କ୍ରିନ୍, ହେଲା, ଏଇଟା ଯାଇକି ସର୍ଚ୍ଚ କରିବେ ପ୍ଲେ ଷ୍ଟୋରରେ କରିକି ଏ ଆପ୍ଲିକେସନ୍କୁ ଏଠି ଡାଉନଲୋଡ଼ କରିଦେବେ, ହେଲା। ଡାଉନଲୋଡ଼ କରିବା ପରେ ସିମ୍ପଲି ଆପ୍ଲିକେସନ୍କୁ ଏଠି ଓପେନ୍ କରିବେ। ଓପେନ୍ କରିବା ପରେ ଦେଖନ୍ତୁ, ଏଠି ସିମ୍ପଲି ଗ୍ୟାଲେରୀର ଚିହ୍ନ ଅଛି। ସିମ୍ପଲି ଗ୍ୟାଲେରୀର ଆଇକନ୍କୁ ଯିବେ, ହେଲା। ଗ୍ୟାଲେରୀର ଆଇକନ୍କୁ ଗଲା ପରେ ଆପଣମାନେ ଯେଉଁ ସବୁ ସ୍କ୍ରିନସଟ୍ ନେଇଥିବେ, ଏଠି ଆପଣଙ୍କୁ ଶୋ ହୋଇଯିବ। ତ ଧରି ନିଅନ୍ତୁ, ମୁଁ ଏଠି ଯେଉଁ ସ୍କ୍ରିନସଟ୍ଟା ଅଛି, ଏଠି ମୋର ଶୋ ହୋଇଗଲା। ତ ଏସବୁ କିୱାର୍ଡ଼କୁ ମୋତେ ଏଠି କପି କରିବାର ଅଛି, ହେଲା। ତ ସିମ୍ପଲି ମୁଁ ଏଠି ଟିକ୍ ରାଇଟ୍ କରିଦେବି, ହେଲା। ରାଇଟ୍ କଲା ପରେ ସିଏ ଏକ୍ସଟ୍ରାକ୍ଟ କରିକି ସବୁ ଦେଇଦେବ କିୱାର୍ଡ଼, ହେଲା। ଏସବୁ ଦେଖନ୍ତୁ, ଏଠି ସବୁ ଏକ୍ସଟ୍ରାକ୍ଟ କରିକି ଦେଇଦେଲା। ତ ସିମ୍ପଲି ଏଠି ଦେଖନ୍ତୁ, ଗୋଟେ କପିର ଚିହ୍ନ ଅଛି। ସିମ୍ପଲି କପିର ଆଇକନ୍ ଉପରେ ଆମେ ଟେପ୍ କରିବା। ଟେପ୍ କଲା ପରେ ଏଠି ଯିବା, ସିମ୍ପଲି ଏଠି ପୁଣି ଥରେ ପେଷ୍ଟ କରିଦେବା, ହେଲା। ଏଠି ଗଲି, ହେଲା, ୟୁଟ୍ୟୁବ୍ ଚ୍ୟାନେଲର ଡେସ୍କ୍ରିପସନ୍ କୁଆଡ଼େ ଗଲା? ହେଲା, ଏଠି ଆସିଲି, your କ୍ୟୁଆର୍ସି ତଳେ ତାକୁ ଏଇଟା ସିମ୍ପଲି ପେଷ୍ଟ କରିଦେଲି, ହେଲା। ପେଷ୍ଟ କଲା ପରେ ଦେଖନ୍ତୁ, ଏସବୁ ଯାହା ବି ସବୁ ଅଲଗା ଅଲଗା ସବୁ ଲେଖା ହେଇଛି, ତାକୁ ଆମେ କାଟିଦେବା, ହେଲା। ଦେଖନ୍ତୁ, ଯେଉଁଟା ଯେଉଁଟା କିୱାର୍ଡ଼ ନାହିଁ, ସେଇଟା ଆମେ ସବୁ କାଟିଦେବା, ହେଲା। ଦେଖନ୍ତୁ, ଏଇଟା ସବୁ କାଟିଦେଲି। ଏ ଯେଉଁ ଗୋଟେ ହେଲା, 1 ମିନିଟ୍ 6 ଲେଖା ହେଇଛି, ଏଇଟା ସବୁ କାଟିଦେଲି, ହେଲା। 11ଟା 58, ଏଇଟା ସବୁ କାଟିଦେଲି, ହେଲା। ତାପରେ ଏଠି ଲେଖିଦେବି ସାଇଡ଼ରେ ଖୋଲିବା, ହେଲା। ଏଇଟା ଏମିତି ଲେଖିଦେଲି ଗୋଟେ, ହେଲା। ଏ ଟାଇପ୍ର ଆମେ ଯେଉଁ ତିନିଟା ଯାକ ଓଡ଼ିଆ, ଇଂଲିଶ, ହିନ୍ଦୀ ଯେଉଁ ତିନିଟା ଯାକ ସ୍କ୍ରିନସଟ୍ ନେଇଥିଲେ, ଆପଣମାନେ ତଳକୁ ତଳ ତଳକୁ ତଳ ଗୋଟେ ଗୋଟେ ଦେଇଦେବେ, ହେଲା। ଦେଲା ପରେ ଆପଣଙ୍କର ଭିଡ଼ିଓ ଯାହା ବି ରିଲେଟେଡ଼ ଅଛି, ତାର ହ୍ୟାସଟ୍ୟାଗ୍ ବି କିଛି ଦେଇଦେବେ, ହେଲା। ତାହେଲେ ମୁଁ ଏଠି ସିମ୍ପଲି ଦେଇଦେଲି ହ୍ୟାସଟ୍ୟାଗ୍ ଓଡ଼ିଆ, ହେଲା, ଓଡ଼ିଆ ଦେଇଦେଲି। ହ୍ୟାସଟ୍ୟାଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଦେଲି, ୟୁଟ୍ୟୁବ୍ ଚ୍ୟାନେଲ୍, ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍, ହେଲା, ଏ ଟାଇପ୍ର ଦେଇଦେଲି, ହେଲା। ଆଉ ଗୋଟେ ଦେଇଦେଲି ଚ୍ୟାନେଲ୍ कैसे बनाए, ଚ୍ୟାନେଲ୍ कैसे बनाए, ହେଲା, ଏ ଟାଇପ୍ର ବି ଦେଇଦେଲି, ହେଲା। ଏ ଟାଇପ୍ର ଆପଣମାନେ ବି ଆପଣଙ୍କ ଭିଡ଼ିଓ ରିଲେଟେଡ଼ ପାଞ୍ଚଟା ନହେଲେ ସାତଟା ଏଠି ହ୍ୟାସଟ୍ୟାଗ୍ ବି ଦେଇଦେବେ, ହେଲା। ହ୍ୟାସଟ୍ୟାଗ୍ ଦେଇଦେଲେ ଆପଣମାନେ ଭିଡ଼ିଓର ଟାଇଟେଲ୍ ଲେଖି ହେଇଗଲା, ଡେସ୍କ୍ରିପସନ୍ ଲେଖିଗଲା। ବାକି ରହିଲା ଆପଣଙ୍କ ଭିଡ଼ିଓର ଟେକ୍ସଟ, ହେଲା। ଟେକ୍ସଟ କେମିତି ଦେବେ, ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ କହୁଛି। କିନ୍ତୁ ତା ଆଗରୁ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ ସେଟିଂ ଅଛି, ସେସବୁ ଇମ୍ପୋର୍ଟାଣ୍ଟ ସେଟିଂକୁ ଏବେ କରିଦେବା, ହେଲା। ତ ଦେଖନ୍ତୁ, ଏଠି ଭିଜିବିଲିଟି ଅଛି, ଭିଜିବିଲିଟିକୁ ଯିବେ, ଏଠି ସିମ୍ପଲି ଅନଲିଷ୍ଟେଡ଼ କରିଦେବେ, ହେଲା। ଅନଲିଷ୍ଟେଡ଼ କରିକି ଏଠି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏଠି ଅଡ଼ିଏନ୍ସ ଅଛି। ସିମ୍ପଲି ଅଡ଼ିଏନ୍ସକୁ ଯାଇକି ଯଦି ଆପଣମାନେ ଛୋଟ ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି, ତାହେଲେ ଏଠି ୟେସ୍ କରିବେ। ଯଦି ଛୋଟ ପିଲାମାନଙ୍କ ପାଇଁ ନାହିଁ, ତାହେଲେ ଏଠି ସିମ୍ପଲି ନୋ କରିଦେବେ, ହେଲା। ତ ଏଠି ସିମ୍ପଲି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଯଦି ଆପଣଙ୍କର କୌଣସି ପ୍ଲେଲିଷ୍ଟ କ୍ରିଏଟ୍ କରିକି ରଖିଥିବେ, ତା ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କେମିତି ପ୍ଲେଲିଷ୍ଟ ବନେଇବେ। ଯଦି ବନେଇଥିବେ, ତ ଏଠି ସିମ୍ପଲି ଆଡ଼୍ ଟୁ ପ୍ଲେଲିଷ୍ଟ ଉପରେ ଟ୍ୟାପ୍ କରିକି ସେ ପ୍ଲେଲିଷ୍ଟରେ ମଧ୍ୟ ଆଡ଼୍ କରିପାରିବେ। ଦେନ୍ ଦେଖନ୍ତୁ, ଏଠି ସର୍ଟସ୍ ରିମିକ୍ସିଂ ଅଛି, ଏଠି ସିମ୍ପଲି ଆଲାଉ କରିଦେବେ, ହେଲା। ଆଲାଉ କଲା ପରେ ଦେଖନ୍ତୁ, ଏଠି ପେଇଡ୍ ପ୍ରମୋସନ୍ ବ୍ରାଣ୍ଡସ୍ ଅଛି, ତାକୁ ସିମ୍ପଲି ଆପଣମାନେ ଏପଟ ସେପଟ କିଛି କରିବେନି। ଦେନ୍ ଦେଖନ୍ତୁ, ଏଠି ଅଛି ଇନଭାଇଟ୍ ଏ କୋଲାବରେଟର। ଏବେ ଏଇଟା ନୂଆ ଅପଡ଼େଟ୍ ଆସିଛି, ଠିକ୍ ଅଛି। ତ ଆପଣମାନଙ୍କର ଯଦି ଆଉ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହେଲେ ଆପଣମାନେ ସିମ୍ପଲି ସେ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍କୁ ଏଠି ସର୍ଚ୍ଚ କରିବେ, ହେଲା। ଦେଖନ୍ତୁ, ମୁଁ ଏଠି ସିମ୍ପଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍କୁ ସର୍ଚ୍ଚ କରୁଛି, ଯେଉଁଟା ଯେଉଁ ବାଦଲ ଓଡ଼ିଆ ଟେକ୍, ହେଲା। ଆକୁ ସର୍ଚ୍ଚ କଲା ପରେ, ଏମିତି ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି ଉପରେ ଆସିଯିବ। ତ ସିମ୍ପଲି ଏ ଚ୍ୟାନେଲ୍କୁ ଟ୍ୟାପ୍ କରିବେ। ଟ୍ୟାପ୍ କରିକି ଦେଖନ୍ତୁ, ଏଠି କ୍ରିଏଟ୍ ଲିଙ୍କ୍ ଅଛି, ହେଲା। ଏ ଯେଉଁ କ୍ରିଏଟ୍ ଲିଙ୍କ୍ ଉପରେ ଟ୍ୟାପ୍ କରିକି ଏଠି କପି କରିଦେବେ, ହେଲା। କପି କରିକି ଏଠି ବ୍ୟାକ୍ ଆସିଯିବେ, ହେଲା। ଯାହା ପାଖକୁ ଆପଣମାନଙ୍କର ଯାହା ଚ୍ୟାନେଲ୍ ସହିତ ଆପଣମାନେ କୋଲାବରେସନ୍ କରିବା ପାଇଁ ଚାହୁଁଥିବେ, ସେ ଲିଙ୍କଟା ତାକୁ ପଠାଇଦେବେ, ହେଲା। ପଠାଇଦେଲା ପରେ ସିଏ ଆକ୍ସେପ୍ଟ କରିବ ଯେତେବେଳେ ଆପଣଙ୍କ ଲିଙ୍କଟାରୁ, ଦେନ୍ ଆପଣଙ୍କ ଭିଡ଼ିଓ ସହିତ ତା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କୋଲାବରେସନ୍ ହେଇଯିବ। ମାନେ ଆପଣଙ୍କ ଭିଡ଼ିଓ ତା ଅଡ଼ିଏନ୍ସ ମାନେ ଦେଖିପାରିବେ, ତା ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିଥିବ, ଆପଣଙ୍କ ସବସ୍କ୍ରାଇବ୍ ମଧ୍ୟ ଆପଣଙ୍କ ଭିଡ଼ିଓକୁ ଦେଖିପାରିବେ, ଠିକ୍ ଅଛି। ତ ଏଇଟା ଏବେ ନୂଆ ଫିଚର୍ସ ଆଣିଛି ୟୁଟ୍ୟୁବ୍, ହେଲା। ଦେନ୍ ଦେଖନ୍ତୁ, ଏଠି ଅଛି ଆଲ୍ଟର୍ଡ କଣ୍ଟେଣ୍ଟ, ହେଲା। ଆଲ୍ଟର୍ଡ କଣ୍ଟେଣ୍ଟକୁ ଯିବେ। ଯଦି ଆପଣମାନେ ଭିଡ଼ିଓରେ କୌଣସି ଏଆଇର ସାହାଯ୍ୟ ନେଇଛନ୍ତି, ତାହେଲେ ଏଠି ସିମ୍ପଲି ୟେସ୍ କରିବେ। ଯଦି ଏଆଇର ସାହାଯ୍ୟ ନେଇନାହାନ୍ତି, ତାହେଲେ ଏଠି ସିମ୍ପଲି ନୋ କରିଦେବେ, ହେଲା। ନୋ କଲା ପରେ ଏଠି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଏଠି କମେଣ୍ଟ ସେକ୍ସନ୍ ଅଛି। ଅନ୍ ଚାହିଁଲେ ଅନ୍ ରଖିପାରିବେ, ଅଫ୍ କରିବେ ଚାହିଁଲେ ଅଫ୍ ରଖିପାରିବେ, ହେଲା। ଅଫ୍ ରଖିବା ପରେ ଏଠି ସିମ୍ପଲି ଦେଖନ୍ତୁ, ଉପରେ ଗୋଟେ ଅପସନ୍ ଅଛି, ଗୋଟେ ପେନସିଲ୍ ଆଇକନ୍ ଅଛି। ସିମ୍ପଲି ପେନସିଲ୍ ଆଇକନ୍ ଉପରେ ଟ୍ୟାପ୍ କରିବେ।
ଟେପ୍ କରିକି ସିମ୍ପଲି ଆପଣମାନେ ଭିଡ଼ିଓର ଗୋଟେ ଥମ୍ବନେଲ୍ ଲଗାଇଦେବେ, ହେଲା, ଯେଉଁଟାକି 16:9 ରେସିଓରେ, ହେଲା। ତ ଆପଣମାନେ ଯଦି ଥମ୍ବନେଲ୍ ବନେଇବା ଜାଣିନାହାନ୍ତି, ଥମ୍ବନେଲ୍ ଲଗାଇବା ଜାଣିନାହାନ୍ତି, ତାପରେ ମଧ୍ୟ ବହୁତ ସାରା ଭିଡ଼ିଓ ବନେଇଛି, ଚ୍ୟାନେଲରେ ଅଛି ଭିଡ଼ିଓ, ଆପଣମାନେ ଯାଇକି ଚେକ୍ କରିବି ଦେଖିପାରିବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଠି ସିମ୍ପଲି ଅପଲୋଡ଼ ଉପରେ ଟେପ୍ କରିଦେବେ, ହେଲା। ଅପଲୋଡ଼ ଉପରେ ଆପଣମାନେ ଯେମିତି ଟେପ୍ କରିବେ, ଆପଣଙ୍କ ଭିଡ଼ିଓ ଅପଲୋଡ଼ ହେବା ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ଦେଖନ୍ତୁ, ଏଠି ଅପଲୋଡ଼ ହେବା ଷ୍ଟାର୍ଟ ହେଇଯାଇଛି। ଏଠି ଦେଖନ୍ତୁ, 13 ମିନିଟ୍ ଲାଗିବ ଭିଡ଼ିଓଟା ଅପଲୋଡ଼ ହେବା ପାଇଁ, ଠିକ୍ ଅଛି। ତ ଆପଣମାନଙ୍କୁ ଏଠି ସିମ୍ପଲି 13 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବେ, କିଛି ବି ଏପଟ ସେପଟ 13 ମିନିଟ୍ ଭିତରେ କରିବେ ନାହିଁ, ଠିକ୍ ଅଛି। ତ ଏବେ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଏବେ ସାଙ୍ଗେ ସାଙ୍ଗେ କରିଦେଉଛି, କିନ୍ତୁ ଆପଣମାନେ 13 ମିନିଟ୍ ଭିତରେ କିଛି ବି ଏପଟ ସେପଟ କରିବେ ନାହିଁ, ଠିକ୍ ଅଛି। ଯେଉଁ ପର୍ଯ୍ୟନ୍ତ ଯେଉଁ ଦେଖନ୍ତୁ, ଏଠି ଯେଉଁ ରେଷ୍ଟ୍ରିକ୍ସନ୍ ଲେଖା ହେଇଛି, ଏଠି ସିମ୍ପଲି ନନ୍ ଲେଖିଦେବ। ଆଉ କ୍ୱାଲିଟି ଯେଉଁ ଲେଖା ହେଇଛି, ଏଠି HD ଆଉ HD ଦୁଇଟା ଲେଖିଲା ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ କିଛି ବି କରିବେ ନାହିଁ। ଏଠି ଦେଖନ୍ତୁ, ଭିଜିବିଲିଟି ଅଛି, ପେଣ୍ଡିଂ ଅଛି, ତ ଏଠି ସିମ୍ପଲି ଅନଲିଷ୍ଟେଡ଼ ଲେଖିବା ପର୍ଯ୍ୟନ୍ତ ଆପଣଙ୍କୁ କିଛି ବି କରିବା ଦରକାର ନାହିଁ, ହେଲା। ତ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଏଠି ସେବେ କରୁଛି, ହେଲା। ଭିଡ଼ିଓ ଟାଇଟେଲ୍ ହେଇଗଲା, ଡେସ୍କ୍ରିପସନ୍ ହେଇଗଲା। ଏ ଭିଡ଼ିଓରେ ଆମେ ଏବେ ଟେକ୍ସଟ ଲଗେଇବା, ହେଲା। ଟେକ୍ସଟ କେମିତି ଲଗେଇବା? ସିମ୍ପଲି ଆମେ କ୍ରୋମ୍ର ଆପ୍ଲିକେସନକୁ ଏଠି ଓପେନ୍ କରିବା, ହେଲା। ଓପେନ୍ କରିବା ପରେ ଏଠି ସର୍ଚ୍ଚକୁ ଯିବା। ଏଠି ସର୍ଚ୍ଚ କ'ଣ କରିବା ନା ରାପିଡ଼ ଟେକ୍ସଟ, ହେଲା। ଯେଉଁ ରାପିଡ଼ ଟେକ୍ସଟ ଏଇଟା ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଏଠି ଏମିତି ସର୍ଚ୍ଚ କରିବା, ହେଲା। ସର୍ଚ୍ଚ ୱେବସାଇଟ୍ ଆସିବ। ଆସିଲା ପରେ ଏଠି ଦେଖନ୍ତୁ, ଆସିଗଲା ୟୁଜ୍ ଟେକ୍ସଟ ଜେନେରେଟର ଅଛି। ସିମ୍ପଲି ୟୁଜ୍ ଟେକ୍ସଟ ଜେନେରେଟର ଉପରେ ଟେପ୍ କରିବା। ଟେପ୍ କଲା ପରେ ଏଠି ସିମ୍ପଲି ଆପଣମାନେ ଯାହା ବି ଭିଡ଼ିଓର ଟାଇଟେଲଟା ଅଛି, ସିମ୍ପଲି ଏଠି ଲେଖିଦେବେ, ହେଲା। ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା ଓଡ଼ିଆ, ହେଲା। ଏଇଟା ଲେଖିଦେଇକି ଏମିତି ସର୍ଚ୍ଚ କରିଦେବେ, ହେଲା। ସର୍ଚ୍ଚ କଲା ପରେ ଦେଖନ୍ତୁ, ସିଏ ଆପେ ଆପେ ଫ୍ରେଣ୍ଡସ୍ ବହୁତ ସାରା ଟ୍ରେଣ୍ଡିଂ କିୱାର୍ଡ଼ସ୍ ଦେଇଦେବ ଆପଣଙ୍କର ଭିଡ଼ିଓ ରିଲେଟେଡ଼, ହେଲା। ତ ଏଠି ଦେଖନ୍ତୁ ଅଛି କପି ଟେକ୍ସଟ, ହେଲା। ଏଠି କପି ଟେକ୍ସଟ ଏଠି କପି କରିଦେବେ। କପି ଟେକ୍ସଟ କଲା ପରେ ଏଠି ଆପଣମାନେ ଏ ଯେଉଁ କପି ଟେକ୍ସଟ କଲେ, ତାକୁ କେମିତି ଲଗାଇବେ ଦେଖନ୍ତୁ। ଏଠି ସିମ୍ପଲି ପ୍ଲସ୍ ଆଇକନ୍କୁ ଯିବେ। ଏଠି ସିମ୍ପଲି ଏଠି YT studio ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ମେନ୍ ୱେବସାଇଟ୍ ଆସିବ, ହେଲା। ଆସିଲା ପରେ ଏଠି "Open in new tab in group" ଅଛି, ତାପରେ ଟେପ୍ କରିବେ। ତାପରେ ଟେପ୍ କରିକି ଏଠି ୟୁଟ୍ୟୁବ୍ର ଲୋଗୋ ଆସିଗଲା, ସିମ୍ପଲି ତାପରେ ଟେପ୍ କରିବେ। ଟେପ୍ କଲା ପରେ ଏଠି କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ ଅଛି, ସିମ୍ପଲି କଣ୍ଟିନ୍ୟୁ ଷ୍ଟୁଡ଼ିଓ ଉପରେ ଟେପ୍ କରିବେ। କଣ୍ଟିନ୍ୟୁ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର 2 ନମ୍ବରରେ ଗୋଟେ ଭିଡ଼ିଓର ଅପସନ୍ ଆସିବ, ହେଲା। ଦେଖନ୍ତୁ, ଏଠି 2 ନମ୍ବରରେ ଗୋଟେ ଭିଡ଼ିଓର ଅପସନ୍ ଆସିଯାଉଛି, ହେଲା। ତ ଆପଣମାନେ ସିମ୍ପଲି ସେ ଭିଡ଼ିଓର ଅପସନ୍କୁ ଏଠି ଟେପ୍ କରିବେ। ଭିଡ଼ିଓର ଅପସନ୍କୁ ଯେମିତି ଟେପ୍ କରିବେ, ଦେଖନ୍ତୁ, ଏ ଭିଡ଼ିଓଟା ଏବେ ମୁଁ ଜଷ୍ଟ ଅପଲୋଡ଼ କରିଥିଲି, ହେଲା। ଏବେ ଅପଲୋଡ଼ିଂ ଚାଲିଛି, 26% ହେଇଛି। ତ ସିମ୍ପଲି ସେ ଭିଡ଼ିଓ ଉପରେ ଆମେମାନେ ଟେପ୍ କରିବେ। ଟେପ୍ କଲା ପରେ ଦେଖନ୍ତୁ, ଏମିତି ଉପରକୁ ଉପରକୁ ଟେକିବେ, ହେଲା। ଟେକିଲା ପରେ ଦେଖନ୍ତୁ, ଏଠି ଅଛି ଶୋ ମୋର୍ ଅଛି, ହେଲା। ସିମ୍ପଲି ଶୋ ମୋର୍କୁ ଯିବେ। ଯାଇକି ଶୋ ମୋର୍ରେ ଦେଖନ୍ତୁ, ଏଠି ଅଛି ଟେକ୍ସଟ, ହେଲା। ଆଡ଼୍ ଟେଗ୍ ଅଛି। ସିମ୍ପଲି ଏ ଟେଗ୍କୁ ଯାଇକି ତାକୁ ଆଣିକି ଏମିତି ପେଷ୍ଟ କରିଦେବେ, ହେଲା। ଏମିତି କରିକି ଏଠି ଲାଷ୍ଟ ଦେଖନ୍ତୁ ଏଣ୍ଟର ଅପସନ୍ ଅଛି, ସିମ୍ପଲି ଏଣ୍ଟର କରିଦେବେ। ଏଣ୍ଟର କରିଦେଲା ପରେ ଦେଖନ୍ତୁ, ଏସବୁ କିୱାର୍ଡ଼ ସେଠି ଲାଗିଗଲା ଟେକ୍ସଟ ହେଇକି, ହେଲା। ତ ଏଠି ଦେଖନ୍ତୁ, ଏଠି ଦେଇଛି 500 କିୱାର୍ଡ଼ ଭିତରେ, କିନ୍ତୁ ଏଇଟା 520 କିୱାର୍ଡ଼ ହେଇଯାଇଛି। ତ ଆମେ କିଛିଟା କାଟିଦେବା, ହେଲା। ଦେଖନ୍ତୁ, ଏଠି କାଟିଦେଲା ପରେ ଏଇଟା 480 ହେଇଗଲା। ତ 480 ଥାଉ, ହେଲା, କିଛି ଅସୁବିଧା ନାହିଁ। ଦେନ୍ ଏଠି ଦେଖନ୍ତୁ, ଉପରେ ଅଛି ସେଭ୍ର ଅପସନ୍ ଅଛି, ହେଲା। ତ ସିମ୍ପଲି ଏଠି ସେଭ୍ କରିଦେବେ, ହେଲା। ସେଭ୍ କଲା ପରେ ଆପଣଙ୍କ ଭିଡ଼ିଓର ଟାଇଟେଲ୍ ଲାଗିଗଲା, ଡେସ୍କ୍ରିପସନ୍ ଲାଗିଗଲା, ଟେକ୍ସଟ ମଧ୍ୟ ଲାଗିଗଲା। ତ ଆସନ୍ତୁ, ଏବେ ଆଉ କିଛି ନେକ୍ସଟ 10 ଇମ୍ପୋର୍ଟାଣ୍ଟ ସେଟିଂ ଅଛି ଭିଡ଼ିଓ ରିଲେଟେଡ଼, ତ ଆମେ ତାର ଇମ୍ପୋର୍ଟାଣ୍ଟ ସେଟିଂ ମଧ୍ୟ ଏବେ କରିଦେବା, ହେଲା। ତ କରିବା ପାଇଁ ଦେଖନ୍ତୁ, ଏଠି ସିମ୍ପଲି YT studio ଅଛି। ସିମ୍ପଲି YT studio ଆପ୍ଲିକେସନକୁ ଏଠି ଓପେନ୍ କରିବେ, ହେଲା। ଓପେନ୍ କରିକି ଫାଷ୍ଟଲି ଗୋଟେ ଥର ଏମିତି ରିଫ୍ରେଶ୍ କରିଦେବେ। ରିଫ୍ରେଶ୍ କଲା ପରେ ପୁଣି ଥରେ ଭିଡ଼ିଓକୁ ଯିବେ। ଯାଇକି ଯେଉଁ ପେନସିଲ୍ ଆଇକନ୍ ଅଛି, ସିମ୍ପଲି ପେନସିଲ୍ ଆଇକନ୍ ଉପରେ ଟେପ୍ କରିବେ। ଟେପ୍ କଲା ପରେ ଏମିତି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ମୋର୍ ଅପସନ୍ ଅଛି, ସିମ୍ପଲି ମୋର୍ ଅପସନ୍କୁ ଯିବେ, ହେଲା। ଦେଖନ୍ତୁ, ଏସବୁ ଟେକ୍ସଟ ଆପଣଙ୍କର ଏବେ ଲାଗିଗଲା, ହେଲା। ଲାଗିଲା ପରେ ଏଠି ସର୍ଟସ୍ ରିମିକ୍ସିଂ ଏସବୁ କରିବେନି। କ୍ୟାଟେଗୋରୀ, ହେଲା, ଏଇଟା ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ। ଯଦି ଆପଣମାନେ ସଠିକ୍ କ୍ୟାଟେଗୋରୀ ଚୁଜ୍ ନ କରିଥିବେ, ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବନି, ଠିକ୍ ଅଛି। ତ ଆପଣମାନେ ସଠିକ୍ କ୍ୟାଟେଗୋରୀ ମଧ୍ୟ ବାଛନ୍ତୁ। ଯଦି କ୍ୟାଟେଗୋରୀ ଜାଣିପାରୁନାହାନ୍ତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କେଉଁଟା ପରଫେକ୍ଟ କ୍ୟାଟେଗୋରୀ, ତା ପାଇଁ ମଧ୍ୟ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ବନେଇକି ରଖିଛି, ଚ୍ୟାନେଲ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ, ଠିକ୍ ଅଛି। ତ ଏଠି ସିମ୍ପଲି ଆପଣମାନେ ସିମ୍ପଲି କ୍ୟାଟେଗୋରୀ ଚୁଜ୍ କରିବେ। ଏଠି କମେଣ୍ଟ ଚୁଜ୍ କରିଦେବେ, ଅନ୍ କି ଅଫ୍ ରଖିବେ, ହେଲା। ତାପରେ ଦେଖନ୍ତୁ, ଏଠି ଅଛି "Show how many viewers like this video"। ଯଦି ଆପଣମାନେ ଆକୁ ଅନ୍ କରିବେ, ତାହେଲେ ଲୋକମାନେ ଦେଖିପାରିବେ ଆପଣଙ୍କ ଭିଡ଼ିଓରେ କେତେ ଲାଇକ୍ ଆସିଲା, କେତେ କମେଣ୍ଟ ଆସିଲା, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଠି ଅଛି ଆଲାଉ ଏମ୍ବେଡ଼ିଂ, ଏସବୁ କିଛି ରଖିବେନି। ଦେଖନ୍ତୁ, ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ, ଆକୁ ଏମିତି ଅନ୍ କରିକି ରଖିବେ। ରଖିକି ଏମିତି ବ୍ୟାକ୍ କରିବେ, ହେଲା। ବ୍ୟାକ୍ କଲା ପରେ ଦେଖନ୍ତୁ, ଏଠି ଭିଜିବିଲିଟି ଅଛି, ହେଲା। ଭିଜିବିଲିଟି ଦେଖନ୍ତୁ, ଏଠି ଯେତେବେଳେ ଅନଲିଷ୍ଟେଡ଼ ଆପଣଙ୍କର ପେଣ୍ଡିଂ ଅଛି, ଏବେ ଯେତେବେଳେ ଅନଲିଷ୍ଟେଡ଼ ରହିଥିବ, ତାକୁ ସିମ୍ପଲି ଏମିତି ଟେପ୍ କରିବେ। ଟେପ୍ କରିକି ଏଠି ସିମ୍ପଲି ଆପଣମାନେ ପବ୍ଲିକ୍ ଉପରେ ଟେପ୍ କରିଦେବେ। ଏଠି ବ୍ୟାକ୍ ଆସିବେ, ଆସିକି ଏମିତି ସେଭ୍ କରିଦେବେ, ହେଲା। ସେଭ୍ କଲା ପରେ ଦେନ୍ ଆପଣଙ୍କ ଭିଡ଼ିଓ ଫାଇନାଲି ପବ୍ଲିକ୍ ହେଇଯିବ, ଠିକ୍ ଅଛି। ଏସବୁ ସେଟିଂ କରିବା ନ ଆଗରୁ ଆପଣଙ୍କ ଭିଡ଼ିଓକୁ ଜମା ବି ପବ୍ଲିକ୍ କରିବେ ନାହିଁ, ନହେଲେ ଆପଣଙ୍କ ଭିଡ଼ିଓ ଜମା ବି ଭାଇରାଲ୍ ହେବ ନାହିଁ, ଠିକ୍ ଅଛି।
ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଭିଡ଼ିଓଟି, ଡେଫିନେଟଲି ଭିଡ଼ିଓ ତଳେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି କିଛି ବି ଡାଉଟ୍ ଅଛି, ଇନଷ୍ଟାଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ମୋତେ ଯାଇକି ମେସେଜ୍ କରିପାରିବେ। ଠିକ୍ ଅଛି, ଆସନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ହେବ ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love all, Jay Hind.